ଆଜି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଖୁବ୍ ଜୋରଦାରରେ ପାଳନ କରାଯାଉଛି ଏବଂ ଏଥିରେ ଆମର ବହୁ ସଂଖ୍ୟାରେ ମିଶନ ଶକ୍ତିର ମାଆମାନେ ଅଧିକ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମଟି ଆମର ଇଏ ସଫଳ କରିବା ପାଇଁ ବ୍ଲକ ପ୍ରଶାସନ, ଆମର ପଞ୍ଚାୟତର ସରପଞ୍ଚ, ବ୍ଲକର ଚେୟାରମ୍ୟାନ୍, ପୂର୍ବତନ ଅଧ୍ୟକ୍ଷ, ଆମର ବିଡ଼ିଓ ମାନସ ସାମଲ ଏମାନେ ସମସ୍ତ ସହଯୋଗ ହାତ ବଢ଼େଇଛନ୍ତି ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ବଳିଷ୍ଠ ନେତୃତ୍ୱ, ଦୂରଦର୍ଶିତା, ସ୍ୱଚ୍ଛ ଶାସନ ବଳରେ ରାଜ୍ୟର ମାନଚିତ୍ର ବଦଳୁଛି। ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ସବୁଆଡ଼େ ଶୁଭୁଛି ବିକାଶର କଥା। ବ୍ଲକ ଗୁଡ଼ିକରେ ସରକାରୀ ଯୋଜନାର ସଫଳ ରୂପାୟନ ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନର ପ୍ରମାଣ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘସିପୁରା ବ୍ଲକ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ।
ତେଣୁ ଆମ ପଞ୍ଚାୟତ ତରଫରୁ ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଘସିପୁରା ବ୍ଲକବାସୀ ସମସ୍ତ ସରକାରୀ ଯୋଜନା ଦ୍ୱାରା ଉପକୃତ ହୋଇ।
ଆଜି ପୁରୁଣା ବାନ୍ଦୋଡ଼ା ଏବଂ ଗଁପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆପଣମାନେ ଦେଖୁଛନ୍ତି, ପାଖାପାଖି 1500 ଉର୍ଦ୍ଧ୍ୱ ଲୋକ ଗଁପୁର ପଞ୍ଚାୟତରେ ଏବେ ଅଛନ୍ତି। ଆମ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଯେଉଁ ଜନହିତକର କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ତା ଲୋକମାନେ ଜାଣନ୍ତୁ, ଲୋକମାନେ ଏହାର ସୁବିଧା ନିଅନ୍ତୁ। ସେଇଥିପାଇଁ ଆୱାରନେସ୍ କ୍ୟାମ୍ପେନ୍ ହେଇଛି। ଏବଂ ଆପଣ ଆଜି ଏ ମିଟିଂରେ ଆମର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲ ଓ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ସରକାରୀ କର୍ମଚାରୀମାନେ ଅଛନ୍ତି। ଲୋକମାନଙ୍କୁ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଯାଉଛି ଏବଂ ଲୋକମାନଙ୍କୁ କୁହାଯାଉଛି ଯେ ଆପଣମାନେ ସରକାରଙ୍କ ପାଖରେ ବା ସରକାରୀ ଅଧିକାରୀଙ୍କ ପାଖରେ ପହଞ୍ଚି ଏସବୁ ସୁବିଧାର ଉପକାରିତା ନିଅନ୍ତୁ। ସେ ଓଡ଼ିଶା ଶିଖରରେ ପହଞ୍ଚୁ, ବିକାଶରେ ଚରମ ସୋପାନରେ ପହଞ୍ଚିଲେ ଓଡ଼ିଶା, ଏଠି ହରିଜନ ଆଦିବାସୀ ବର୍ଗର ଲୋକମାନେ ଯଦି ବିକାଶ ଆଡ଼କୁ ଗଲେ, ତାହେଲେ ଓଡ଼ିଶାର ସଠିକ୍ ବିକାଶ ହେଇପାରିବ। ଏ ଯୋଜନା ତମମାନଙ୍କ ପାଇଁ, ତମେ ଏ ବିଷୟରେ ଜାଣ ଏବଂ ତାର ସୁଯୋଗ ନିଅ। ଧନ୍ୟବାଦ।